ଓଡ଼ିଶା ପାଳିଲା 74ତମ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ କଟକଣା ଭିତରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ଉପରେ ବିଜୟ ପାଇଛି ଓଡ଼ିଶା, ପୁଣି ହସିବ ରାଜ୍ୟ। ଦିଲ୍ଲୀ ଲାଲକିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ, ସାରା ଦେଶବାସୀଙ୍କ ଏକତା ପାଇଁ ଜଣାଇଲେ କୃତଜ୍ଞତା। କରୋନା କଟକଣା ଭିତରେ ଦିଲ୍ଲୀରେ ପତାକା ଉତ୍ତୋଳନ। ରେଡ୍ ଫୋର୍ଟ ଉପରୁ ଚୀନକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ବାସ୍ତବବାଦୀ ନୀତି ରଖୁଥିବା ଦେଶ କିଭଳି ତଳିତଳାନ୍ତ ହେଉଛି ଭାରତଠୁ ଶିଖିବାକୁ କହିଲେ ମୋଦି। ପତାକା ଉତ୍ତୋଳନ ପୂର୍ବରୁ ଜାତିର ପିତାଙ୍କୁ ସମ୍ମାନ। ରାଜଘାଟରେ ମହାତ୍ମାଙ୍କର ସମାଧିରେ ପୁଷ୍ପମାଲ୍ୟ ଦେଲେ ପ୍ରଧାନମନ୍ତ୍ରୀ। ସମାଧି ପରିକ୍ରମା ସହିତ ମହାତ୍ମା ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। କରୋନା ପାଇଁ ଦେଶର ଉଦ୍ୟମକୁ କଲେ ପ୍ରଶଂସା। ସୀମାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହ ଚୀନର ଆଚରଣକୁ ନିନ୍ଦା। ଲଦାଖ ସୀମାରେ ଉଡ଼ିଲା ତ୍ରିରଙ୍ଗା। ଏଲ୍ଏସିରେ ଗୁଞ୍ଜରିତ ହେଲା ଭାରତ ମାତା କି ଜୟ ଧ୍ୱନି। ଏଲ୍ଏସିରେ ପରେଡ ସହ ଯବାନ ଉଡ଼ାଇଲେ ତ୍ରିରଙ୍ଗା ପତାକା। ଉତ୍ତର ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ସବୁଠି ବର୍ଷା ଜାରି। ଆସନ୍ତା 17 ଯାଏଁ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।